ଆଠଗଡ଼ ମହିଳା ମହାବିଦ୍ୟାଳୟ ପରିସରରେ ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ବିଶିଷ୍ଟ ସମାଜସେବୀ, ସାମ୍ବାଦିକ ତଥା ଜଗନ୍ନାଥ ଚେତନାର ଭାଗ୍ୟକର ସ୍ୱର୍ଗତ ଡକ୍ଟର ମନୋରମା ମହାପାତ୍ର, ଯୁବ ସାମ୍ବାଦିକ ସ୍ୱର୍ଗତ ଅରିନ୍ଦମ ଦାସ ଓ ଓଡ୍ରାଫ ଯବାନ ସ୍ୱର୍ଗତ ସୀତାରାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ସନାତନ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ବକ୍ତା ସାହିତ୍ୟିକ ହୁସେନ ରବି ଗାନ୍ଧୀ, ସମ୍ମାନିତ ଅତିଥି ଭାବେ ସମାଜର ପୂର୍ବତନ ସମ୍ପାଦକ ପ୍ରମୋଦ ମହାପାତ୍ର, ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ସଂଯୁକ୍ତା ମହାପାତ୍ର, ସଙ୍ଗୀତା ମହାପାତ୍ର, ଆଠଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି ଯଶବନ୍ତ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଦିବଂଗତ ମନୋରମା ମହାପାତ୍ର, ଅରିନ୍ଦମ ଦାସ, ସୀତାରାମ ମୁର୍ମୁଙ୍କ ଫଟୋ ଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ମାଲ୍ୟାର୍ପଣ କରାଯାଇଛି। ପରେ ସେମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସାମ୍ବାଦିକ ନୀଳକଣ୍ଠ ଦୋରା। ଅନ୍ୟମାନଙ୍କ ମଧ୍ୟରେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ସମସ୍ତ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଆଠଗଡ଼ ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ଭାଇମାନଙ୍କ ତରଫରୁ, ତାଙ୍କ ସଂଗଠନ ତରଫରୁ ଏ ଯେଉଁ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ କରିଛନ୍ତି, ଏ ମାଟିର ଗର୍ବ, ଗୌରବ ଏବଂ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡକ୍ଟର ଶ୍ରୀମତୀ ମନୋରମା ମହାପାତ୍ରଙ୍କ ଯେଉଁ ଏକାଦଶା ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଉଦୀୟମାନ ପ୍ରତିଭା ସମ୍ପନ୍ନ ସାମ୍ବାଦିକ ଅରିନ୍ଦମ ଏବଂ ସ୍କୁବା ଡାଇଭର, ଯେଉଁମାନଙ୍କର ଦୁଃଖଦ ନିଧନ ହେଇଛି ଏକ ଦୁର୍ଘଟଣାରେ ହାତୀ ବଞ୍ଚେଇବା ପାଇଁ ଯାଇ, ଏ ତିନି ଜଣ ଯାକଙ୍କ ପାଇଁ ଯେଉଁ ଶ୍ରଦ୍ଧାଞ୍ଜଳି ସଭା କରିଥିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଦେବି ଏବଂ ଏ ପୂଜ୍ୟ ପୂଜାର କାର୍ଯ୍ୟକ୍ରମକୁ ବଜାୟ ରଖିବେ ଏବଂ ଯେଉଁ ପ୍ରସ୍ତାବ ମାନେ ଆସିଛି ଏ ସଭା ଜରିଆରେ, ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆମେ ଏକତ୍ର ମିଶି କାର୍ଯ୍ୟକ୍ରମ କରିବା ପାଇଁ ମୁଁ ନିବେଦନ ରଖୁଛି ଏବଂ ସେ ଆହ୍ୱାନକୁ ମଧ୍ୟ ଗ୍ରହଣ କରୁଛି।
କଟକ ଜିଲ୍ଲା ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।